ପ୍ୟାକ୍ସ ମାନଙ୍କୁ କୁହାଯାଇଛି, ଲ୍ୟାମ୍ପସ୍ ମାନଙ୍କୁ କୁହାଯାଇଛି ଯେ ତମେ ଯଦି ସାର ନ ଉଠେଇବ, ତେବେ ଆସନ୍ତା ଥରକୁ ତମକୁ ପ୍ରୋକ୍ୟୁରମେଣ୍ଟରେ ଭାଗ ନେବା ପାଇଁ ଆମେ ସୁଯୋଗ ଦେବୁ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ତଳି ପଡ଼ିସାରିଛି, ଧାନ ଗଜା ହେଇସାରିଲାଣି, ଚାଷୀ ଅପେକ୍ଷା କରିଛି ସାର ନେଲେ କେମିତି ଫସଲ ଉତ୍ପାଦନ କରିବ, ସେତେବେଳେ ସରକାରଙ୍କର ଏ ଆଭିମୁଖ୍ୟ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୁଁ ପଢ଼ି ଦେଉଛି exact verbatim. The Commissioner cum Secretary directed the MD Markfed and Joint Director Agriculture to ensure adequate supply to deficient districts. The Joint Director Agriculture stated that fertilizer supply to coastal districts is being prioritized and the requirement will be met within 5 to 10 days. It was highlighted that companies are reluctant, ଆପଣମାନେ ଶୁଣନ୍ତୁ ଟିକେ ଦାୟିତ୍ୱର ସହିତ, the companies are reluctant to supply further stock due to non-clearance of existing POS stock. ବର୍ତ୍ତମାନ ଯେଉଁମାନେ ସାର ଯୋଗାଣକାରୀ ଯେଉଁ ସଂସ୍ଥା ଗୁଡ଼ିକ, ସେମାନେ ସାର ସରକାରଙ୍କୁ ଯୋଗାଇ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତାର କାରଣ ମାନେ ଆପଣମାନେ ଅନୁସନ୍ଧାନ କରନ୍ତୁ। All the DRCs must prepare a strategy for further distribution of the for next year. ଆସନ୍ତା ବର୍ଷ ପାଇଁ ତମେ ପ୍ରିପେୟାର୍ଡନେସ୍ ହୁଅ। କିନ୍ତୁ ଯେଉଁ ଚାଷୀ ଆଜି ଅପେକ୍ଷା କରିଛି ତଳି ପକେଇକିରି, ତାଙ୍କ ପାଇଁ ସରକାରଙ୍କ ପାଖରେ ଉତ୍ତର କ'ଣ ଅଛି? ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ସରକାର କହୁଥିଲେ ଯେ ଆମେ ଲୋକଙ୍କ ସରକାର, ଯେଉଁ ସରକାର ଓଡ଼ିଶାର ଚାଷୀ କୂଳକୁ ପ୍ରତିଶ୍ରୁତି ଦେଇକି ଶାସନ ବ୍ୟବସ୍ଥାକୁ ଆସୁଛନ୍ତି, ମୁଁ ସେଠି ଦାବି କରିବାକୁ ଚାହେଁ ଯେ ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ ଏବଂ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀ କୂଳର ଏ ସମସ୍ୟା ବେଳେ ସେ ତୁରନ୍ତ ପତ୍ର ଲେଖିଥିଲେ କେମିକାଲ ଏବଂ ଫର୍ଟିଲାଇଜର ବିଭାଗର ମନ୍ତ୍ରୀ ଜେପି ନଡ୍ଡାଙ୍କୁ, ଓଡ଼ିଶାର ଚାଷୀ କୂଳର ଏଇ ଯେଉଁ ସମସ୍ୟା, ଏଇ ଯେଉଁ ସାରର ଅଭାବ ରହିଛି, ଯେଉଁ ପ୍ରକାର 45 କେଜି ବସ୍ତା ଯେଉଁଟା 240 ଟଙ୍କାରେ ଉପଲବ୍ଧ ହେବା କଥା ଚାଷୀମାନଙ୍କ ପାଖକୁ, ଚାଷୀ କୂଳକୁ, ତାହା ବର୍ତ୍ତମାନ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ବ୍ଲାକ୍ ମାର୍କେଟିଂ ହେଉଛି। କିଭଳି ଭାବରେ ଅଧିକରୁ ଅଧିକ ସାର ଯୋଗାଇ ଦେବା ପାଇଁ ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାକୁ ମଧ୍ୟ ଦୀର୍ଘ 7-8 ଦିନ ତଳୁ ଏ ପତ୍ର ମଧ୍ୟ ଦିଆଯାଇଛି। କିନ୍ତୁ ଆଜି ଏ ପ୍ରତାରଣା ଓଡ଼ିଶାର ଚାଷୀ କୂଳକୁ ସବୁ ସୀମା ଟପିଲାଣି। ତାର ବିଚାର ଆପଣମାନେ କରିବେ।